ତ୍ରିସ୍ତରୀୟ ପଞ୍ଚାୟତର ଆଜି ଶେଷ ଦିବସ। ଏହି ଶେଷ ଦିବସରେ ଆମେ ଅଛୁ ଠାକୁରମୁଣ୍ଡା ବ୍ଲକର ଦିଗ୍ଧର ଗ୍ରାମ ପଞ୍ଚାୟତ 9 ନମ୍ବର ୱାର୍ଡ଼ରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଆଜି 24 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଛି। ତେବେ ଏହି ବ୍ଲକର 18ଟି ପଞ୍ଚାୟତର ମୋଟ ଭୋଟର ସଂଖ୍ୟା 70,726 ଜଣ ଥିବାବେଳେ 18ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପାଇଁ ମୋଟ 605 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିପାଇଁ ମୋଟ 266ଟି ଭୋଟ କେନ୍ଦ୍ର କରାଯାଇଥିଲା। ତେବେ ସେଥିମଧ୍ୟରୁ 33ଟି ଉତ୍ତେଜନା ପ୍ରବଣ ଓ 3ଟି ଅତି ଉତ୍ତେଜନା ପ୍ରବଣ ବୁଥ୍ ଭାବରେ ଚିହ୍ନଟ ହୋଇଥିବା ବେଳେ ପୁଲିସ ଓ ପ୍ରଶାସନିକ ଅଧିକାରୀମାନେ ସବୁ ବୁଥ୍ ଉପରେ କଡ଼ା ନଜର ରଖିଥିଲେ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ ପର୍ଯ୍ୟାୟ ମତଦାନ ହୋଇଛି।
ମୁଁ ଏଥର ଫାଷ୍ଟ ଭୋଟ ଦେଲି, ଖୁସି ଲାଗିଲା ଟିକେ। ଆଉ ଆମର
କିଭଳି ପ୍ରାର୍ଥୀକି ଆପଣମାନେ ବାଛିଛନ୍ତି ଭୋଟ?
ମୁଁ ସଠିକ୍ ପ୍ରାର୍ଥୀକୁ ବାଛିଛି ଆଉ ଆମ ଗାଁର ଯିଏ ଉନ୍ନତି କରିବ ସେମାନଙ୍କୁ ମୁଁ ଦେଇଛି ଆଜ୍ଞା।
ଭୋଟ ଦେଇକି କେତେ ଉତ୍ସାହିତ ଅଛନ୍ତି?
ପ୍ରଥମ ଥର ପାଇଁ ଦେଇଛି ତ ବହୁତ ଉତ୍ସାହିତ ଅଛି ଆଉ।
ଆମର ଯିଏ ସାଥୀ ହେବ ତାଙ୍କୁ ଦେଖି ଦେଇଛୁ ଆଉ ଆମ ଦୁଃଖ ବୁଝିବେ ଆଉ।
ଭଲ ପ୍ରାର୍ଥୀ ବାଛୁଛୁ।
କିଭଳି ମୁଦ୍ଦାକୁ ଦେଖିକିରି ଆପଣମାନେ ପ୍ରାର୍ଥୀକୁ ଚୟନ କରୁଛନ୍ତି?
ସେ ଆମ ଦୁଃଖ ସୁଖର ସାଥୀ ହେବ, ଆମ ଗାଁ କାମ କିଛି ଭଲ କାମ କରିବେ।
ଓ ଟିବେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।